ଏନା ଖାଲି ଗଦା ହେଇଛି।
ବାହାର କର୍ମା।
ଆଗେ ଟିକେ ଆସ।
ତରକାରୀ ନେଇଯିବ ତାଙ୍କର।
ଦିଦି ଘରେ, ସିଲ୍କି ଦିଦି ଘରେ ସବୁ ଦେଖିବେ।
ଗଲୁ।
ବୋଲି ମୋହର ପଡ଼ି କ୍ରୋଧେ ପ୍ରଜ୍ୱଳିତ ହୋଇଲା ହୋଇଣ ବାଳି। ବଳେ ସର୍ବ
ଖଣ୍ଡିଏ ଲୁଚାଇ ଆଣି କୋରଡ଼ ଭିତରେ ରଖିଲା ପୁଣି। ଦ୍ୟୁତିବାହନ କାଷ୍ଠା ଓଷା ପରେ ଦୁହେଁ ଜନମିଲେ ଉତ୍ତମ କୂଳେ। ତେଣୁ ଡାକେ ବସିନ, ତେଣୁ ଡାଳେ ବସିନ ଯେତେ ଛଡ଼ାମ ଛଡ଼ାମ ଛଡ଼ା ମଳୁକୁଟି ସ୍ନାନ ସେନ୍ତେ।
ମା, ମା, ଦେଖ।
ପୁଅ ଜିଉନ୍ତିଆ ଅଷ୍ଟମୀ ଦିନ କରାଯାଏସି। ମା' ମାନେ ଛୁଆମାନଙ୍କର ଭଲ୍ କାମନା କରି କରି, ତାଙ୍କର ଦୀର୍ଘାୟୁ କାମନା କରି କରି ଉପାସ ରହିକରି 108 ଦୁବ ଆଉ ଅରୁଆ ଚାଉଳ ଦ୍ୟୁତିବାହନଙ୍କର୍ନୁ ଅର୍ପଣ କରି କରି ଏଇଟା ପୂଜା କରସନ୍, ଉପାସ ରହିକରି ପୂଜା କରସନ୍। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଆମର ଗୋଟେ ବଡ଼ ପର୍ବ ଏ।
ମା' ମାନେ ବହୁତ କାଷ୍ଠାରେ ଏଇ ପୂଜା କରସନ୍। ତାଙ୍କର ପୁଅ ଝିଅମାନଙ୍କର ସବୁଙ୍କର ମଙ୍ଗଳ କାମନା କରିକିନି ଆୟୁଷ ବଢ଼ବା ବୋଲି ସମସ୍ତେ ପାଣି ଫାଣି ବି ନାଇଁ ପିଅନ୍। ସମସ୍ତେ ବହୁତ ବଢ଼ିଆ ସେ ପୂଜା କରସନ୍। ସୂର୍ଯ୍ୟଙ୍କର ପୁଅ ଯେ ଦ୍ୟୁତିବାହନ, ତାଙ୍କର ଲାଗି ଆୟୁଷ, ପୁଅ ଝିଅମାନଙ୍କର ଭଲ ମନ୍ଦ ସବୁ ଭଲ ହେବା ବୋଲିକିରି ସବୁ ଏଇ ପୂଜା କରସନ୍।
ପଶ୍ଚିମ ଓଡ଼ିଶାର ମାଆମାନଙ୍କ ପାଇଁ ଗୋଟେ ବିଶେଷ ତିହାର କହିଲେ ଚଳିବ। ତ ସବୁ ମାଆମାନଙ୍କର ଆଶା ଏଠି ଯେ ନିଜ ପୁଅ ଝିଅଙ୍କର ମଙ୍ଗଳ ପାଇଁ ସମସ୍ତେ କାମନା କରନ୍ତି। ଯାହାର ପୁଅ ଝିଅ ହେଇନଥିବ, ସେମାନେ ପୁଅ ଝିଅ ହେବା ପାଇଁ କାମନା କରନ୍ତି। ଘର ପରିବାର ସମସ୍ତେ ସୁଖରେ ରୁହନ୍ତୁ, ସେଇଟା କାମନା କରନ୍ତି। ଆଉ ଏଇଟା ଅଷ୍ଟମୀ ତିଥିରେ ହୁଏ ଆଉ ପିତୃପକ୍ଷ ଭିତରେ ହିଁ ଏଇଟା ପଡ଼ିଥାଏ। ଆଉ ଦୁଇଟି ଜାଗାରେ ଆମେ ପୂଜା କରୁ। ଏଠି ଶିବଙ୍କୁ ପୂଜା କରାହୁଏ, ସେଥିରେ ଚଣ୍ଡୀକୁ ପୂଜା କରାହୁଏ। ଆଉ ଏମିତି ଭାବରେ ଆମେ ସମସ୍ତେ ନିଜ ନିଜର କାମନା କରିକି ଉପାସରେ ପୁରା ଦିନ ସାରା ଉପାସ କରିକି ରହୁ।
ମହିଳାମାନେ ଏ ପର୍ବଟା ପାଳନ କରସନ୍ ତାଙ୍କର୍ ପୁଅ ଝିଅ ଲାଗି, ତାଙ୍କର୍ ପୁଅ ଝିଅମାନଙ୍କର ଦୀର୍ଘ ଆୟୁ ଏବଂ ତାଙ୍କର୍ ଭବିଷ୍ୟତ କାମନା ଲାଗି ସେମାନେ ଏ ପୁଅ ଜିଉନ୍ତିଆ ଓଷା ବା ଦ୍ୟୁତିବାହନ ଓଷା ପାଳନ କରସନ୍। ନିର୍ଜଳା ରହିକିରି ସେମାନେ ଦ୍ୟୁତିବାହନ ଓଷାଟାକୁ ପାଳନ କରନ୍।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।